ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ସ୍ଵର୍ଗତ କାହ୍ନୁଚରଣ ସାମଲଙ୍କ ସ୍ମୃତି ଉଦ୍ଦେଶ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଧର୍ମଶାଳା ବ୍ଲକର ଭଗବାନପୁର ଗ୍ରାମ ଫାଣ୍ଡିଘାଇ ମଠଠାରେ ବିଭିନ୍ନ ଔଷଧୀୟ ବୃକ୍ଷ ସହିତ ନଡ଼ିଆ, ପିଜୁଳି, ଗୁଆ, ଦେବଦାରୁ ବୃକ୍ଷମାନ ରୋପଣ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଅରାବେଳ ପଞ୍ଚାୟତର ସରପଞ୍ଚ ନିର୍ମଳ ଚନ୍ଦ୍ର ସାମଲ, କୋତପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ବିକ୍ରମ କେଶରୀ ସାମଲ, ଶିକ୍ଷକ ବିଭୂତିଭୂଷଣ ପାଲ, ଶିଶିର ଲେଙ୍କା, ଦିବ୍ୟଜ୍ୟୋତି ସାମଲ, ସୁବୋଧ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ସାର୍, ଆପଣ ପରିଚୟ ଦେବେ?
ବିଭୂତିଭୂଷଣ ପାଳ, ପ୍ରଧାନ ଶିକ୍ଷକ, ଭଗବାନପୁର ୟୁଜିଏମ୍ ସ୍କୁଲ।
କ'ଣ ଆଜିର ଯେଉଁ ସ୍ୱାଧୀନତା ଦିବସରେ ବୃକ୍ଷରୋପଣ କରୁଛନ୍ତି, ସେ ବିଷୟରେ ଟିକେ କହିବେ?
ସାରା ପୃଥିବୀ ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ଦ୍ୱାରା ପୀଡ଼ିତ ଅଛି। ଅସ୍ୱାଭାବିକ ଋତୁ ପରିବର୍ତ୍ତନ ମଣିଷ ଜୀବନକୁ ବର୍ତ୍ତମାନ ଅସ୍ତବ୍ୟସ୍ତ କରିଦେଇଛି। ତେଣୁ ବୃକ୍ଷ ହେଉଛି ଏକ ଅମୃତର ଧାରା। ଏହି ଅମୃତର ଧାରାକୁ ଜଗତରେ ବଞ୍ଚାଇବା ପାଇଁ, ଜଗତକୁ ମଙ୍ଗଳମୟ କରିବା ପାଇଁ କାହ୍ନୁବାବୁଙ୍କର ସ୍ମୃତିରେ ତାଙ୍କ ପିଲାମାନେ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ କଥା।
ଆଜି ସ୍ୱାଧୀନତା ଦିବସରେ ଯେଉଁ କାହ୍ନୁଚରଣ ଜେନା ସାମଲ ମହୋଦୟଙ୍କର ଜନ୍ମ ମାନେ ତାଙ୍କର ବାର୍ଷିକ ଉତ୍ସବରେ ଯେଉଁ ଗଛ ଲଗାଉଛନ୍ତି, ସେ ବିଷୟରେ କହିବେ ଟିକେ?
ଆଜି ଏକ ପବିତ୍ର ଦିବସ, 75ତମ ସ୍ୱାଧୀନତା ଦିବସ। ଏହି ଦିବସଟା ଭାରତବର୍ଷ ପାଇଁ ଗୋଟେ ମହାନ ଦିବସ। ଏହି ଦିବସରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କୋତପୁର ପଞ୍ଚାୟତର ଭଗବାନପୁର ଗ୍ରାମ ଜଗନ୍ନାଥ ମଠ ଠାରୁ ଆରମ୍ଭ ହୋଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। କାହ୍ନୁଚରଣ ସାମଲ ଜଣେ ସମାଜସେବୀ ବ୍ୟକ୍ତି ଥିଲେ। ତାଙ୍କରି ମେମୋରିଆଲରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଗ୍ରାମ ତରଫରୁ ବହୁ ବିଶିଷ୍ଟ ଲୋକଙ୍କର ସହଯୋଗରେ ଏଠି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆମେ ସମସ୍ତେ ଜାଣିଛେ, ବୃକ୍ଷ ଗୋଟିଏ ଲଗେଇ ବଞ୍ଚେଇବା ଯାହା, ଗୋଟିଏ ମଣିଷ ଜୀବନ ମଧ୍ୟ ସେଇଆ। ତେଣୁ ଆମେ ଯଦି ଜୀବନରେ କିଛି ବୃକ୍ଷ ରୋପଣ କରିପାରିଛନ୍ତି, ବଢ଼େଇ ପାରିଛନ୍ତି, ବଞ୍ଚେଇ ପାରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ମାନବ ସମାଜ ପାଇଁ ଏକ ଉଚ୍ଚତର କାର୍ଯ୍ୟ ହେବ।
ଜେନା, ମୁଁ ନ୍ୟାସନାଲ୍ କଞ୍ଜୁମର ସେଲ୍ର ସର୍ବଭାରତୀୟ ସ୍ତରୀୟ ସ୍ପୋକ୍ସ ପର୍ସନ୍ ରହିଛି।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ସ୍ୱର୍ଗତ କାହ୍ନୁଚରଣ ସାମଲଙ୍କ ଉଦ୍ଦେଶ୍ୟରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, ବିଶ୍ୱରେ ଯେଉଁ ଗ୍ଲୋବାଲ ୱାର୍ମିଂ ହେଉଛି, ମୁଁ ଯାହା ଅନୁଭବ କରୁଛି, ଏହା ପାଇଁ ତାକୁ ରୋକିବା ପାଇଁ ଏ ହେଉଛି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।